ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ବଢୁଛି ଆମେରିକା ଇରାନ ତିକ୍ତତା। ୱାଶିଂଟନର ବାରମ୍ବାର ଧମକ ପରେ ତେହେରାନର ନାଲିଆଖି। ଆକ୍ରମଣର ଜବାବ ଦେବା ପାଇଁ ଇରାନ ପ୍ରସ୍ତୁତ। ଇରାନରେ ସରକାର ବିରୋଧୀ ବିକ୍ଷୋଭରେ ଗଲାଣି 648 ଜୀବନ। 2 ଦିନ ସାମାନ୍ୟ ଆଶ୍ୱସ୍ତି ପରେ ଆଜିଠୁ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆଜି ପାଇଁ 3 ଓ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ବେଆଇନ ବାଲି ଚାଲାଣ ଯାଞ୍ଚ ବେଳେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ, ଡ୍ରାଇଭର ଅଟକ। ଖୋର୍ଦ୍ଧା ନବଦୋଇ ପରେ ଢେଙ୍କାନାଳ ଗନ୍ଦିଆରେ ଆଦର୍ଶ ସ୍କୁଲରେ ଜଣ୍ଡିସ୍। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ମେଡିକାଲ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ। କାକଟପୁର ବ୍ଲକରେ ହେଉଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି କେନ୍ଦ୍ର। ଭତ୍ତା ପାଇଁ ଗୁହାରି କଲେ, ହେଲେ ଜିଲ୍ଲାପାଳ ନାହାନ୍ତି କହି ଫେରାଇଦେଲେ ଉପଜିଲ୍ଲାପାଳ। ନିରାଶ ହୋଇ ଫେରିଲେ ବୃଦ୍ଧ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ଅର୍ପିତା ଚୌଧୁରୀ ଓ ସୁମିତ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। କଟକ ମର୍କତନଗର ଥାନାରେ ରୁଜୁ ହୋଇଥିଲା ମାମଲା। ବସ୍ଷ୍ଟାଣ୍ଡକୁ ନେଇ ଶ୍ରେୟ ରାଜନୀତି। ଯାଜପୁରର ମଙ୍ଗଳପୁର ବଜାରରେ ଉଦ୍ଘାଟିତ କନିକାପଡ଼ା ବସ୍ଷ୍ଟାଣ୍ଡକୁ ନେଇ ରାଜନୈତିକ ଦଳଙ୍କ ଭିତରେ ଟଣାଓଟରା। ଅଟଳ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ବିଜେଡିର ଅଭିଯୋଗ, ତାଙ୍କ ସରକାର ବେଳେ ଆରମ୍ଭ ହୋଇଥିଲା କାମ। ଇରାନରେ ସରକାର ବିରୋଧୀ ବିକ୍ଷୋଭ ଭୟଙ୍କର ରୂପ ଧାରଣ କରିଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା 600 ଟପିଥିବା ମାନବାଧିକାର କର୍ମୀମାନେ ପ୍ରକାଶ କରିଛନ୍ତି। ଏହାରି ଭିତରେ ଇରାନର ଦୁର୍ବଳ ଅର୍ଥନୀତି ଏବଂ ମୁଦ୍ରାସ୍ଫୀତି ସାଧାରଣ ଜନତାଙ୍କୁ ଅତିଷ୍ଠ କରିଦେଇଛି। ଅନ୍ୟପଟେ ଇସ୍ରାଏଲ ହମାସ ଯୁଦ୍ଧରେ ଇରାନର ପରୋକ୍ଷ ସମ୍ପୃକ୍ତି ଏବଂ ଆମେରିକା ସହ ବଢୁଥିବା ତିକ୍ତତା ପରିସ୍ଥିତିକୁ ଜଟିଳ କରିଛି। ଇରାନ ନିଜର ଆଣବିକ କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ବୃଦ୍ଧି କରୁଥିବାରୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ଆମେରିକା ଇରାନ ଉପରେ କଠୋର ଆର୍ଥିକ କଟକଣା ଲଗାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଟ୍ରମ୍ପ କହିଛନ୍ତି, ଇରାନ ଆଲୋଚନା କରିବାକୁ ଚାହୁଁଛି। ଇରାନରେ ଜାରି ରହିଥିବା ସରକାର ବିରୋଧୀ ଆନ୍ଦୋଳନ ଏବଂ ପ୍ରଦର୍ଶନକାରୀଙ୍କ ଉପରେ ହେଉଥିବା ଦମନ ଲୀଳାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ ବିରୋଧରେ ଆମେରିକା ସେନା ଅତି ଶକ୍ତିଶାଳୀ ବିକଳ୍ପ ଉପରେ ଗମ୍ଭୀରତାର ସହିତ ବିଚାର କରୁଛି। ଯଦି ଇରାନ ସରକାର ନିଜ ଲୋକଙ୍କୁ ହତ୍ୟା କରିବା ବନ୍ଦ ନ କରନ୍ତି, ତେବେ ଆମେରିକା ସାମରିକ ହସ୍ତକ୍ଷେପ କରିବାକୁ ପଛାଇବ ନାହିଁ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ହ୍ୱାଇଟ୍ ହାଉସ୍ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଅନ୍ୟପଟେ ଇରାନ ପକ୍ଷରୁ କୁହାଯାଇଛି, ଯଦି ଆମେରିକା କୌଣସି ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସେନା ଶିବିର ଏବଂ ଜାହାଜଗୁଡ଼ିକ ଉପରେ ପାଲଟା ଆକ୍ରମଣ କରାଯିବ। ମାତ୍ର 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ଏବେ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି ପାଇଁ ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 15 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତ ଯୋଗୁଁ ଲୋକ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାରି ଭିତରେ ଆଗାମୀ 4ରୁ 5 ଦିନ ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଫେରିଲା ଶୀତ। ଅସମ୍ଭାଳ ଥଣ୍ଡାରେ ଥରୁଛି ସହରଠୁ ଗାଁ ଗଣ୍ଡା। ଲୋକେ ଶୀତ କବଳରୁ ରକ୍ଷା ପାଇବା ପାଇଁ ଗାଁ ଗାଁରେ ଧୁନି କରି ନିଆଁରେ ସେକି ହେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଅଧିକ ରହିଛି। ଗଞ୍ଜାମ ଧରାକୋଟ ବ୍ଲକ ଝରପାରି ଗାଁରେ ମଧ୍ୟ ଥଣ୍ଡାରେ ଥରହର ସାଧାରଣ ଜନତା। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ବାଲି ବୋଝେଇ ହାଇୱା ଧକ୍କା ଦେଲା। ବେଆଇନ ବାଲି ଚାଲାଣ ଯାଞ୍ଚ ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପଛପଟୁ ପିଟିଲା। ଜଗଦଲପୁର ଥାନା ସରେଇକିଲାରେ ବାଲି ଗାଡ଼ିକୁ ଅଟକାଇବା ବେଳେ ଧକ୍କା। ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ ସ୍ନେହା ଆରଗୁଲା। ଜଗଦଲପୁର ପୋଲିସ ହାଇୱା ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି।
ଆଦର୍ଶ ସ୍କୁଲର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ପିଲା ଜଣ୍ଡିସ୍ର ଶିକାର ହୋଇଥିବା ବେଳେ ହଷ୍ଟେଲ ପରିଚାଳକ ବି ଜଣ୍ଡିସ୍ରେ ପୀଡ଼ିତ। ତାଛଡ଼ା ନିୟମିତ ସ୍କୁଲକୁ ଆସୁଥିବା ଗନ୍ଦିଆ ବ୍ଲକର ଅନ୍ୟ କିଛି ପିଲା ମଧ୍ୟ ଜଣ୍ଡିସ୍ର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ସ୍କୁଲରେ ବରପଦାର ଏକ ମେଡିକାଲ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା କ୍ଷେତ୍ରରେ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଜିଲ୍ଲାପାଳଙ୍କ ଜନଶୁଣାଣି, ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ। ଗତକାଲି କାକଟପୁର ବ୍ଲକରେ ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜନଶୁଣାଣି ଚାଲିଥିଲା। କାକଟପୁର ବ୍ଲକ ତୁଳାମାଳ ଗାଁର ବୃଦ୍ଧ ଉମେଶ ଚନ୍ଦ୍ର ପଣ୍ଡା ହାତରେ ବାଡ଼ିଟିଏ ଧରି ଉପଜିଲ୍ଲାପାଳଙ୍କୁ ଭେଟି ଭତ୍ତା ପାଇଁ ଗୁହାରି କରିଥିଲେ। ସେ ଜଣେ ପକ୍ଷାଘାତ ରୋଗୀ ଏବଂ ବର୍ଷେ ତଳେ ମସ୍ତିଷ୍କ ଆଘାତର ଶିକାର ହୋଇଛନ୍ତି। ତେଣୁ ଭତ୍ତା ପାଇବା ପାଇଁ ଗୁହାରି କରିବାକୁ କାକଟପୁର ବ୍ଲକ ଆସିଥିଲେ, କିନ୍ତୁ ଜିଲ୍ଲାପାଳ ନାହାନ୍ତି ବୋଲି କହି ଉମେଶ ପଣ୍ଡାଙ୍କୁ ଫେରାଇ ଦେଇଥିଲେ ଉପଜିଲ୍ଲାପାଳ। ଫଳରେ ନିରାଶରେ ଫେରିଯାଇଥିଲେ ଦିବ୍ୟାଙ୍ଗ ଉମେଶ। ଜନ ଅଭିଯୋଗ ଶୁଣାଣିରେ କାନ୍ଦି କାନ୍ଦି ଦୁଃଖ ପ୍ରକାଶ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଯୁଗ୍ମ ଜନ ଅଭିଯୋଗ ଶୁଣାଣିରେ ଗ୍ରାମ ସମସ୍ୟାର ସମାଧାନ ପାଇଁ କାନ୍ଦି କାନ୍ଦି ଦୁଃଖ ଜଣାଇଲେ ଗାଁ ଲୋକ। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ବୁରୁଡ଼ି ଏବଂ ହେନିନ୍ଦା ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। କୌଣସି ରୋଗୀ କିମ୍ବା ପ୍ରସୂତି ହସ୍ପିଟାଲ ଯିବା ପାଇଁ ହେଲେ 5 କିଲୋମିଟର ଖଟିଆରେ ବୋହି ନେବାକୁ ପଡୁଥିବା କହିଛନ୍ତି। ଏହା ସହିତ ପାନୀୟ ଜଳ, ବିଦ୍ୟୁତ୍ ଏବଂ ଶିକ୍ଷା ସମସ୍ୟାର ସମାଧାନ ପାଇଁ ବି ଦାବି କରିଛନ୍ତି। 2 ମାସ ଭିତରେ ଦାବି ପୂରଣ ନହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ମର୍କତନଗର ଥାନାରେ ରୁଜୁ ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି। ସୋମେଶ ଏବଂ ଅର୍ପିତାଙ୍କ ତରଫରୁ ଦାୟର ଆଗୁଆ ଜାମିନ ଆବେଦନରେ ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ହ୍ୟୁମାନଙ୍କ ମା ତଥା ଏତଲାକାରୀ ଶେଫାଲି ସୁନାଙ୍କୁ ପକ୍ଷଭୁକ୍ତ କରିବାକୁ ହାଇକୋର୍ଟ ଆବେଦନକାରୀଙ୍କୁ ଅନୁମତି ଦେଇଛନ୍ତି। ଏଥିସହିତ ମାମଲାର ପ୍ରତିପକ୍ଷ ନମ୍ବର 2 ଶ୍ରୀମତୀ ସୁନାଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ଥାନାର ଏହି ମାମଲାରେ ଆବେଦନକାରୀଙ୍କୁ ହେଫାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତକାରୀ ଏଜେନ୍ସିକୁ ତଦନ୍ତରେ ଆବେଦନକାରୀ ସହଯୋଗ କରିବେ ବୋଲି କହିଛନ୍ତି କୋର୍ଟ। ତେବେ ଫେବୃଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21ରେ ମାମଲା ହୋଇଥିଲା। ବସ୍ଷ୍ଟାଣ୍ଡକୁ ନେଇ ଶ୍ରେୟ ରାଜନୀତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପ୍ରମୁଖ ବ୍ୟବସାୟିକ ପୀଠସ୍ଥଳୀ ମଙ୍ଗଳପୁର ବଜାରରେ ନୂତନ ଭାବରେ ଉଦ୍ଘାଟିତ ହୋଇଛି ମଙ୍ଗଳପୁର କନିକାପଡ଼ା ବସ୍ଷ୍ଟାଣ୍ଡ। ମାତ୍ର ସ୍ଥାନୀୟ ଲୋକଙ୍କଠୁ ଶ୍ରେୟ ନେବାକୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରୟାସ କରିଥିବା ଦେଖିବାକୁ ମିଳିଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଯଦିଓ ବସ୍ଷ୍ଟାଣ୍ଡଟି କନିକାପଡ଼ା ରାଜସ୍ୱ ଗାଁରେ ନିର୍ମାଣ କରାଯାଉଛି, ମଙ୍ଗଳପୁର ବଜାର ନାଁରେ ଆହୁରି ସ୍ଥାନଟି ପରିଚିତ। ଏଣୁ ନାଁ ପରିବର୍ତ୍ତନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦଶରଥପୁର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲେ ବି କୌଣସି ତ୍ରୁଟି ସଂଶୋଧନ କରାଯାଇନଥିଲା। ଗତ ଅଗଷ୍ଟ ମାସରେ ତ୍ରୁଟିପୂର୍ଣ୍ଣ ନାମ ଫଳକଟିକୁ କଂଗ୍ରେସର ନେତା କର୍ମୀ ଭାଙ୍ଗି ଦେଇଥିଲେ। ସେପଟେ ବସ୍ଷ୍ଟାଣ୍ଡଟି ଆର୍ଥିକ ବର୍ଷ 2023-24ରେ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ଶିଳାନ୍ୟାସ ହୋଇ ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେଣୁ ସୋମବାର ଉଦ୍ଘାଟନ ପୂର୍ବରୁ ବ୍ଲକ ବିଜେଡି ପକ୍ଷରୁ ଏକାଧିକ ସ୍ଥାନରେ ଧନ୍ୟବାଦ ବ୍ୟାନର ଲଗାଯାଇଥିଲା। ମାତ୍ର ସରକାର ବଦଳିବା ପରେ ବସ୍ଷ୍ଟାଣ୍ଡଟି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମିତ କରାଯାଇଛି। ଏହାକୁ ପରିବହନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅନଲାଇନ ମାଧ୍ୟମରେ ପତାକା ଉଡ଼ାଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରେ ଖେଳୁଥିବା ବେଳେ ଷଷ୍ଠ ଶ୍ରେଣୀର ଛାତ୍ରକୁ ଛୁରୀ ଭସିଦେଲା ସପ୍ତମ ଶ୍ରେଣୀର ଛାତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସମାଟାଙ୍ଗୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଛାତ୍ର ଜଣକ ଅଁଳାବିରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ଗୁରୁତର ଛାତ୍ରଙ୍କ ବାପା ମା। ସମାଟାଙ୍ଗୀ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ଶୁକ୍ରବାର ଦିନ ପିଲା ଖେଳୁଥିଲେ। ଏ ସମୟରେ ଷଷ୍ଠ ଶ୍ରେଣୀରେ ପଢୁଥିବା ଚନ୍ଦନ ନାୟକକୁ ସେ ଗାଁର ସପ୍ତମ ଶ୍ରେଣୀର ଛାତ୍ର ହଠାତ୍ କୌଣସି କାରଣକୁ ନେଇ ଛୁରୀ ବସିଦେଇଥିଲା।
ଛୁରୀଟି ଚନ୍ଦନଙ୍କ ଗାଲରେ ପଶି ଯାଇଥିବା ବେଳେ ଚନ୍ଦନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଦ୍ୟାଳୟରେ ପଡ଼ିଯାଇଥିଲେ। ପ୍ରାୟ ଘଣ୍ଟାଏ ପରେ କିଛି ସ୍ଥାନୀୟ ଲୋକଙ୍କଠୁ ପୁଅକୁ ଛୁରାମାଡ଼ ହୋଇଥିବା ନେଇ ଖବର ପାଇ ବାପା ମା ବିଦ୍ୟାଳୟରେ ପହଞ୍ଚି ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। କଲେଜ ପିଲା ପଢ଼ିଲେ ଭାଗବତ ଗୀତା। ଗୋଟିଏ କ୍ଲାସରୁମ୍ରେ ଶତାଧିକ ଛାତ୍ରଛାତ୍ରୀ। ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସିଟ୍ରେ ବସିଛନ୍ତି ଧର୍ମଗୁରୁ। କଲେଜ ପୁସ୍ତକ ବଦଳରେ ହାତରେ ଭାଗବତ ଗୀତା ଅଛି। ଏ ଦୃଶ୍ୟ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର। ପ୍ରତିଦିନ ପରି କ୍ଲାସରୁମ୍ରେ ପିଲା ବସିଛନ୍ତି, ହେଲେ ପରିବେଶ ଟିକେ ଅଲଗା ଥିଲା। କଲେଜ ଛାତ୍ରଛାତ୍ରୀ ଭାଗବତ ଗୀତା ପଢ଼ି ବେଶ ଖୁସି ଅନୁଭବ କରିଛନ୍ତି।
ରେଗୁଲାର ପାଠ ବଦଳରେ ଆଜି ଭାଗବତ ପାଠର ଆଲୋଚନା ହେଇଛି, ଆଉ ପିଲା ନିଜର ବହି ପୁସ୍ତକ ଛାଡ଼ି ଭାଗବତ ଗୀତା ଧରିଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଜୟପୁର ସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର କଲେଜ ପରିସରରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଯେଉଁ ଜାଗାରେ ଅଧ୍ୟାପକ ଅଧ୍ୟାପିକା ବସୁଥିଲେ ବା ପାଠ ପଢ଼ାଉଥିଲେ, ସେଠି ଆଜି ଧର୍ମଗୁରୁ ରହିଛନ୍ତି ଏବଂ ସାମ୍ନାରେ ପୁସ୍ତକ ଜାଗାରେ ଶ୍ରୀମଦ୍ ଭାଗବତ ଗୀତା ରହିଛି। ସାର୍, ଆପଣମାନେ ଆଜି ଏଭଳି ଏକ ପ୍ରୟାସ କରିଛନ୍ତି ନା ଲେକ୍ଚର ଅଛନ୍ତି କିନ୍ତୁ ଷ୍ଟୁଡେଣ୍ଟ ଅଛନ୍ତି, ଗୋଟିଏ ଛାତ ତଳେ ସମସ୍ତେ, ଆଜି କ'ଣ ପ୍ରୟାସ, किस लिए एक कार्यक्रम यहाँ पर आप लोग आयोजन किए हैं, इसमें क्या सीख मिलेगा स्टूडेंट के लिए सर?
एक बड़ा महत उद्देश्य के लिए मैं इधर आया हूँ मायापुर से। तो ये हमारा इधर नया कार्यक्रम हो रहा है कि हम स्टूडेंट को हाथ पर गीता दे रहे हैं ताकि वो बहुत सारे किताबें पढ़ा, तो गीता उनको एक नया किताब दे रहा हूँ। इसका एक महत्व उद्देश्य है कि उनको जीवन में अभी उनको सीखने का समय है, तो अच्छा चीज़ सीखे, वो अच्छा संस्कार सीखे गीता से, जो हमारा पृथ्वी से, हमारा देश से जब वो लुप्त होने वाले हैं, जिससे हमारा जीवन आदमी लोग सब खो के बैठ रहे हैं, जो हमारा संस्कृति को नहीं जान पा रहे। तो इसीलिए हमारा जो स्टूडेंट लोग है वो हमारा आने वाले भविष्य है। भविष्य लोगों को के लिए ये गीता उनको हम दे रहे हैं इस्कॉन से, ताकि वो अच्छा से संस्कारी बने, अच्छा से धर्मों का बारे में सीखे।
ପିଲାମାନଙ୍କୁ ତ ଡେଲି ପାଠ ପଢ଼ା ହିଁ ହେଉଥିଲା, କିନ୍ତୁ ଯେହେତୁ ଆଧ୍ୟାତ୍ମିକତା ଅଭାବରେ ଜୀବନର ମୂଲ୍ୟ ଯେ କିଛି ନୁହଁ, ସେଇଟା ଆଜି ପିଲାମାନେ ଅନୁଭବ କରୁଥିବେ। ଡେଲି କଲେଜ ଆସୁଛନ୍ତି, ପାଠ ପଢ଼ା ହେଉଛି, କିନ୍ତୁ ଆଜି ସେମାନଙ୍କ ପାଖରେ ଭଗବତ ଗୀତା ଅଛି, ଯାହାଦ୍ୱାରା ସେମାନଙ୍କ ଜୀବନ ଆହୁରି ଉନ୍ନତି ହେବ। ତ ଦେଶର ଉନ୍ନତିରେ ମଧ୍ୟ ଆଧ୍ୟାତ୍ମିକତା କେତେ ଯେ ଇମ୍ପୋର୍ଟାଣ୍ଟ ଆଜି ସେମାନେ ଅନୁଭବ କରିପାରୁଥିବେ।
ମାନେ ପାଟିତୁଣ୍ଡ ନାହିଁ, ପୁରା ଶାନ୍ତି?
ନା, ପୁରା ଚୁପଚାପ ସବୁ, ପୁରା ବଢିଆ ସେ କୋଅପରେଟ୍ କଲେ। ସେମାନେ ବି ତାଙ୍କର ବହୁତ ସାରା ଡାଉଟ୍ସ ଗୁଡାକ ବି ସେମାନଙ୍କର ଆଜି କ୍ଲିୟର ହେଇଥିବ ଭଗବତ ଗୀତା ପଢିକି।
ନିଶ୍ଚିତ ରୂପେ ଡାଉଟ୍ କ୍ଲିୟର ହେଇଥିବ। ଏହା ଏକ ସଂସ୍କାର ଭିତରେ ଆସୁଛି ଯେ ଭଗବତ ଗୀତା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ଛାତ୍ରଛାତ୍ରୀଙ୍କୁ ନିଜର ସଂସ୍କାରକୁ ପରିବର୍ତ୍ତନ କରିବା, ଆଗକୁ ବଢ଼ିବା ପାଇଁ ଗୋଟେ ଗୋଲ୍ ସୃଷ୍ଟି କରୁଛି। ଏହା ଆପଣ ଆଜିର ପାଠପଢ଼ା କେମିତି ଲାଗିଲା?
ଭଲ ଲାଗିଲା, ଆଉ ଆଜିର ଏକ୍ସପିରିଏନ୍ସ ବି ଭଲ ଥିଲା, ଆଉ ଫ୍ୟୁଚରରେ ଏଇ ପୁସ୍ତକ ପଢ଼ି ମୁଁ I guess ମାନେ ଆଉ ଭଲ କରିପାରିବି।
ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ହେଲୁ। କୌଣସି ପ୍ରଶ୍ନ ଯଦି ଉତ୍ତର ନ ମିଳେ, ଗୀତା ପଢ଼ିକି ତାର ସମାଧାନ ଆମେ ପାଇପାରୁ ବୋଲି ଗୋସ୍ୱାମୀଜୀ ଆପଣଙ୍କୁ ଉପଦେଶ ଦେଲେ। ସମସ୍ତେ ଏହା ପାଇକି ବହୁତ ଆନନ୍ଦିତ ହେଉଛୁ।
ସମସ୍ତଙ୍କ ପାଖରୁ ଗୋଟିଏ କଥା, ଆଜିର କ୍ଲାସ୍ ସମସ୍ତଙ୍କ ପାଇଁ ଏକ ନୂଆ ଦିଗ ଦେଖାଇଛି ଏବଂ କିଛି ଜୀବନରେ ବଢ଼ିବା ପାଇଁ ରାସ୍ତା ଦେଖାଇଛି। ଆଉ ଏଭଳି କାର୍ଯ୍ୟକ୍ରମ ସବୁବେଳେ ସବୁଠି ହେବା ଆବଶ୍ୟକତା, ତେବେ ଯାଇ ପିଲାଙ୍କ ପାଖରେ ସଂସ୍କାର ଆସିପାରିବ ଏବଂ ସେମାନେ ନିଜର ଗୋଲରେ ପହଞ୍ଚି ପାରିବେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।